ଜନ୍ମ HL township Sunabeda two କୋରାପୁଟରେ ହେଇଛି। ଆମ ଡ୍ୟାଡ୍ ତାଙ୍କେ HAL employee. ମୁଁ ବହୁତ ପ୍ରାଉଡ୍ କି ତାଙ୍କେ ଇଣ୍ଡିଆନ୍ ଡିଫେନ୍ସର ଗୋଟେ ପାର୍ଟ ରହିଲେ, ଯେହେତୁ କି ତାଙ୍କେ 2020ରେ ରିଟାୟାର୍ଡ ହେଲେ। ମାଇ ମମ୍ ତାଙ୍କେ ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ମୋର ତିନିଟା ସିଷ୍ଟର, ଜଣେ ଇଞ୍ଜିନିୟରିଂ କରିଛି ଆଉ ଦୁଇ ଜଣ ଗ୍ରାଜୁଏସନ୍ କରିସାରିଛନ୍ତି। ମୁଁ ବହୁତ ଖୁସି ଆଉ ବହୁତ ପ୍ରିଭିଲେଜ୍ କି ମୋତେ ଗୋଟେ ଏମିତି ଅପରଚ୍ୟୁନିଟି ମିଳିଲା ଯେଉଁଠି ମୁଁ ମୋ ନିଜର ପର୍ସନାଲ ଆଉ ପ୍ରଫେସନାଲ ଏକ୍ସପିରିଏନ୍ସ ସେୟାର କରିପାରିବି ସମସ୍ତଙ୍କ ସାଙ୍ଗରେ। ଆଉ thanks two Debashish ଭାଇ and the team of Talented Odisha କି ତାଙ୍କେ ଏମିତି ଗୋଟେ ପ୍ଲାଟଫର୍ମ ବନେଇଛନ୍ତି ଆଉ ଯେଉଁଠି ଆମ ଭଳିଆ ନର୍ମାଲ ଲୋକମାନଙ୍କୁ ତାଙ୍କର ନିଜର ଲାଇଫ୍ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଗୋଟେ ଅପରଚ୍ୟୁନିଟି ମିଳୁଛି, ଗୋଟେ ପ୍ଲାଟଫର୍ମ ମିଳୁଛି। So I'm very very thankful. ତ ବେସିକାଲି ଯେମିତି ସମସ୍ତଙ୍କର କ୍ୟାରିୟର ଷ୍ଟାର୍ଟ ହୁଏ, ସେମିତି ମୋ କ୍ୟାରିୟର ଷ୍ଟାର୍ଟ ହେଲା ଆଫ୍ଟର ସ୍କୁଲିଂ। କଲେଜ ପରେ ମୁଁ ଆସିଲି ହାଇଦ୍ରାବାଦ ଇନ୍ 2009। ତ ମୋତେ ଘରୁ ସେମିତି କେବେ ପ୍ରେସର ହେଇନଥିଲା କି ମୋ ପୁଅ ବଡ଼ ହେଇକି ଇଞ୍ଜିନିୟରିଂ ହିଁ କରିବ କି ଡକ୍ଟରେଟ୍ କରିବ କି ଲ କରିବ, ଏମିତି କିଛି ପ୍ରେସରାଇଜ୍ କେବେ ହେଇନଥିଲା। ତ ଆମ ଘରେ ବହୁତ ଫ୍ରିଡ଼ମ୍ ଥିଲା। ତ ଯେମିତି ମୋତେ ଫ୍ରିଡ଼ମ୍ ଥିଲା, ଭଉଣୀମାନଙ୍କୁ ବି ସେମିତି ଫ୍ରିଡ଼ମ୍ ଥିଲା। ତ ମୋ ଡ୍ୟାଡ୍ କହିଲେ, ଯେଉଁଟା ତୁମକୁ ଇଚ୍ଛା ତୁମେ କରିପାରିବ। ତ ମୋ ଡିସାଇଡ୍, ମୁଁ ଟିକେ ଏଣ୍ଟରଟେନମେଣ୍ଟ ଆଉ ଆର୍ଟ ଫିଲ୍ଡ ସାଙ୍ଗରେ ରିଲେଟ୍ କରେ ସାନବେଳରୁ ହିଁ। ତ ମୋତେ ଲାଗିଲା କି ଚଲୋ, ଏବେ ଯେଉଁ ମୁଁ କରେଣ୍ଟ ଫିଲ୍ଡରେ ଅଛି, ମୁଁ କହିଦେଉଛି, ମୁଁ ଆନିମେସନ୍ ଫିଲ୍ଡରେ ଅଛି। ତ ମୋତେ ଲାଗିଲା କି ମୁଁ ମେ ବି ଡ୍ରଇଂ ଭଲ କରେ ଆଉ ଟିକେ ସଫ୍ଟୱେର୍ ନଲେଜ ବହୁତ ସାନବେଳରୁ ହିଁ ମାନେ ଏକ୍ସପେରିମେଣ୍ଟସ୍ କରିବା ଷ୍ଟାର୍ଟ କରିଦେଇଥିଲି ସଫ୍ଟୱେର୍ସ ଉପରେ। ତ ମୋତେ ଲାଗିଲା କି ମୁଁ ଇନ୍ ଫ୍ୟୁଚର୍ ମାନେ ମୁଁ ମୋର କ୍ୟାରିୟରଟାକୁ ଏ ଜିନିଷ ଯେଉଁ ଆର୍ଟ ଫିଲ୍ଡ ରିଲେଟେଡ଼ରେ ମୁଁ ଟିକେ ମୋ କ୍ୟାରିୟରଟାକୁ ବଢ଼େଇ ନେବି। ତ ସେଥିପାଇଁ ମୁଁ ଆଫ୍ଟର ସ୍କୁଲିଂ ମୁଁ ଏତେ ଗାଇଡ଼େନ୍ସ ନଥିଲା ମୋତେ, ତ ମୁଁ ନିଜେ ହିଁ ପଳେଇ ଆସିଲି ଜଣ ସାଙ୍ଗର ହେଲ୍ପ ନେଇକି ହାଇଦ୍ରାବାଦ। ହାଇଦ୍ରାବାଦରେ ଜଏନ୍ କଲି କୋର୍ସ, 2009ରେ ଜଏନ୍ କଲି। ସେଇଟା ଡିପ୍ଲୋମା ଥିଲା, 3 ଇୟର୍ସର ଡିପ୍ଲୋମା ଥିଲା ଆନିମେସନ୍ ଇନ୍ ଭିଜୁଆଲ୍ ଇଫେକ୍ଟସ୍। ତ 3 ବର୍ଷ ସରିଲା। ସରିଲା ପରେ ମୋତେ ଜଣାପଡ଼ିଲା କି ଏ ଫିଲ୍ଡରେ କେତେ ଡିପ୍ ଅଛି, କାହିଁକି ଯେମିତି ଦେଖାଯାଏ ଫିଲ୍ଡ ସେମିତି ନାହିଁ। ଏନ୍ଜୟମେଣ୍ଟ ବି ଅଛି ଆଉ କଷ୍ଟ କାମ ବି। ତ ତୁମକୁ ଲାଇଫରେ ଏମିତି ସବୁ ଆସିବ ଟାଇମ୍ କି କାମ ବି କରିବାକୁ ପଡ଼ିବ, ତାକୁ ଏନ୍ଜୟ ବି କରିବାକୁ ପଡ଼ିବ। ଆଉ ଯେବେ ତୁମେ କାମକୁ ଏନ୍ଜୟ କରିପାରିବନି, ତାହେଲେ ସେ କାମ ତୁମ ପାଇଁ ନାହିଁ। ତ ସେ ଜିନିଷଟା ମୁଁ ଏକ୍ସପିରିଏନ୍ସ କଲି। ତ ମୁଁ ଏବେ ଯେଉଁ କରେଣ୍ଟ କାମ କରୁଛି, ମୋତେ ଭଲ ଲାଗେ। ତ 2009ରେ ଯେବେ ମୁଁ ଷ୍ଟାର୍ଟ କଲି ଆନିମେସନ୍ ଆଣ୍ଡ ଭିଜୁଆଲ୍ ଇଫେକ୍ଟସ୍, ହଁ, ତ ମୋ ପାଇଁ ପୁରା ଏଣ୍ଟାୟାରଲି ନ୍ୟୁ ଥିଲା ଏ ଜିନିଷଟା। ତ ମୋତେ ଟାଇମ୍ ଲାଗିଲା, କିନ୍ତୁ ବହୁତ ପ୍ରାକ୍ଟିସ୍ କଲି, ଲାଇକ୍ ଡେ ଆଣ୍ଡ ନାଇଟ୍ ମୁଁ ପ୍ରାକ୍ଟିସ୍ କରିବାର ଲ୍ୟାବ୍ରେ, ଥିଓରିଟିକାଲ ନଲେଜ ନେବାର, କିନ୍ତୁ ପ୍ରାକ୍ଟିକାଲରେ ମୁଁ ଟିକେ ବହୁତ ଟାଇମ୍ ଦିଏ। ସାନବେଳୁ ମୋତେ ଟିକେ ଅଭ୍ୟାସ, ମୁଁ ଥିଓରିଟିକାଲି ବୁକ୍ସ ପଢ଼ାପଢ଼ି କମ୍ କରେ, କିନ୍ତୁ ପ୍ରାକ୍ଟିକାଲ ଯେଉଁ ନଲେଜ କି ସଫ୍ଟୱେର୍ ଶିଖିବାର ଅଛି କି କ'ଣ ଗୋଟେ ଡେଭଲପମେଣ୍ଟ କରିବାର ଅଛି କି ଏକ୍ସପେରିମେଣ୍ଟ କରିବାର ଅଛି, ମୋତେ ଟିକେ ବହୁତ ଇଚ୍ଛା। ତ ସେ ଲାଗି ମୁଁ ପ୍ରାକ୍ଟିସ୍ କରିବାର ବହୁତ ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେର୍ ଶିଖିଲି। 2D, 3D, video ଏଡ଼ିଟିଂଠୁ ଆରମ୍ଭ କରି ବହୁତ କିଛି ଶିଖିଲି, ଆଉ ଯେଉଁଟାକି ମୋତେ ଏକ୍ସପିରିଏନ୍ସ ଗେନ୍ ହେଲା, ଯେମିତି ଜବ୍ ପାଇଁ ହଉ କି ଅଲଗା ସିଟି ମୁଭ୍ କରିଲି। 2009ରେ ଯେବେ ମୁଁ ହାଇଦ୍ରାବାଦ ଆସିଲି, ମୋ କୋର୍ସ ଏଜୁକେସନ୍ ଷ୍ଟାର୍ଟ ହେଲା 2009ରୁ, ମାର୍ଚ୍ଚରୁ। ତ 3 ବର୍ଷ ଥିଲା, ଡିପ୍ଲୋମା କୋର୍ସ ଥିଲା ଆନିମେସନ୍ ଇନ୍ ଭିଜୁଆଲ୍ ଇଫେକ୍ଟସ୍। ତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିବାର ଶିଖିବାରେ, ଯେମିତିକି ସଫ୍ଟୱେର୍ ହେଇଗଲା, ଆପ୍ଲିକେସନ୍ସ ସବୁ ହେଲା, ଟେକ୍ନିକ୍ସ, ଟୁଲ୍ ଟେକ୍ନିକ୍ସ ସବୁ ଶିଖିବାର ତ ବହୁତ ଟାଇମ୍ ସ୍ପେଣ୍ଡ କଲି। କାହିଁକି ମୋ ମାଇଣ୍ଡ ସେଟ୍ ଥିଲା ସେମିତି କି ମୁଁ ଶିଖିବି ଜିନିଷ, କାହିଁକି ମୁଁ ଗୋଟେ ଜିନିଷରେ ସବୁବେଳେ ଷ୍ଟିକ୍ କରିପାରେନି। ତ ମୋତେ କ'ଣ, ମୁଁ ମୁଭ୍ କରୁଥାଏ। ଆଜି ଗୋଟେ ସଫ୍ଟୱେର୍ କଲେ, କାଲି ଗୋଟେ ସଫ୍ଟୱେର୍, ତ ମୁଁ ଜମ୍ପ କରୁଥାଏ ଆଉ ଶିଖୁଥାଏ ନୂଆ ନୂଆ ଜିନିଷ। କାହିଁକି ମୋର ଗୋଟେ ଫଣ୍ଡା ରହିଲା କି ଯେଉଁଦିନ ତୁମେ ଶିଖିବା ବନ୍ଦ କରିଦିବ, ସେଇଦିନ ତୁମ ଲାଇଫ୍ ଏଣ୍ଡ ହେଇଯିବ, ପ୍ରଫେସନାଲ କ୍ୟାରିୟର ଦି ଏଣ୍ଡ ହେଇଯିବ। ତ ସେଇଟା ଯେଉଁଟା ବି ହଉ, ସେଇଟା ଆଇଟିରେ ହଉ, ମେ ବି ଆନିମେସନ୍ ହଉ, ମେ ବି ଡକ୍ଟରେଟ୍ ହଉ, ମେ ବି ଇଞ୍ଜିନିୟରିଂ ହଉ, ଯେଉଁ ବି ଫିଲ୍ଡ ହଉ, ତମକୁ ନୂଆ ନୂଆ ଜିନିଷ ଶିଖିବାକୁ ପଡ଼ିବ ଯେମିତି ହେଲେ ବି ଆଗେ ବଢ଼ିବା ପାଇଁ। କାହିଁକି ଆଜିକାଲି କ'ଣ ହେଲା କି ଜିନିଷ ବହୁତ ଇଜି ହେଇଗଲାଣି, ଟୁଲ୍ସ ହେଇଗଲା, ଟେକ୍ନିକ୍ସ ହେଇଗଲା, ବହୁତ ଇଜି ହେଇଗଲାଣି। ତ ତୁମକୁ ସେ ଜିନିଷଟାକୁ ନିଜ ଆଖି ରଖିକି ମାନେ ଆଗକୁ ଯିବାକୁ ପଡ଼ିବ। ଆଉ ତା ପାଇଁ କ'ଣ ତୁମକୁ ଶିଖିବାକୁ ପଡ଼ିବ, ଆପ୍ଲିକେସନ୍ସ ହଉ, ଟୁଲ୍ସ ହଉ କି ତୁମର କ'ଣ ପ୍ରଫେସନାଲ ଯେଉଁ ତୁମ ଜିନିଷ ତୁମେ କରୁଛ, ବୁକ୍ସ ହଉ, ତୁମକୁ ସେ ଜିନିଷକୁ ପଢ଼ିବାକୁ ପଡ଼ିବ। ଓ ନେସେସରି ଅଛି ସେଇଟା। ତ ଆନିମେସନ୍ କଲି, 3 ଇୟର୍ସ ସରିଲା, ଡିପ୍ଲୋମା ସରିଲା। ତାପରେ ଫ୍ରିଲାନ୍ସିଂ କଲି କିଛି ଦିନ। କିଛି ଦିନ ଫ୍ରିଲାନ୍ସିଂ କଲି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। ତ ବହୁତ କମ୍ ଏଜ୍ରେ ହିଁ ମୁଁ ଇଣ୍ଟରଭ୍ୟୁଜ୍ ଦେବା ଷ୍ଟାର୍ଟ କରିଦେଇଥିଲି। ମୋତେ ଲାଗୁଛି ମୁଁ ଯେତେବେଳେ 20, 21 ଥିଲି, ସେତେବେଳେ ହିଁ ମୁଁ ଇଣ୍ଟରଭ୍ୟୁଜ୍ ଦେବା ଷ୍ଟାର୍ଟ କରିଦେଇଥିଲି ଡିଫରେଣ୍ଟ ଡିଫରେଣ୍ଟ ସିଟିଜ୍ ଯାଇକି। ଗୋଟେ ଛୋଟ ଟାଉନ୍ର ପିଲା, ମାନେ ଯାହାର ଏଠି କିଏ ନାହାନ୍ତି, ସେମିତି ଗୋଟେ ପିଲା ଆସିକି ନିଜେ ଅଲଗା ଅଲଗା ସିଟିକୁ ଯାଇକି ଇଣ୍ଟରଭ୍ୟୁଜ୍ ଦେବାର, ସେଇଟା ପାଇଁ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ଆଉ ଯେଉଁଠୁ କି ମୁଁ ଜିନିଷ ବହୁତ ଶିଖିପାରିଲି କି ଜାଗା ଏମିତି ଅଛି, ସିଟିଜ୍ ଏମିତି ଅଛି, ତୁମକୁ ଚଳିବାର ଅଛି, କେମିତି ଚଳିପାରିବ। ତ ଜିନିଷ ଯାକ ମୋତେ ଜଣାପଡ଼ିଲା ଧୀରେ ଧୀରେ। ଆଉ ଏକ୍ସପିରିଏନ୍ସ ବହୁତ ଗେନ୍ ହେଲା। ଆଉ ତାପରେ ଜିନିଷ ଶିଖିବାକୁ ବହୁତ ମିଳିଲା। ଲୋକକୁ ମାନେ ଲୋକ ମୁଁ ଜାଣିଲି, ଲୋକ କେମିତି, କେଉଁଠି ଲୋକ ଅଛନ୍ତି, କାହା ସାଙ୍ଗେ କେମିତି ବ୍ୟବହାର କରିବାର, ମାନେ ବହୁତ କିଛି ବହୁତ କିଛି ଲାଇଫ୍ ଏକ୍ସପିରିଏନ୍ସ ଗେନ୍ କଲି ବହୁତ କମ୍ ଏଜ୍ରୁ ହିଁ। ଆଉ ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ କି ବହୁତ କମ୍ ଏଜ୍ରୁ ଷ୍ଟାର୍ଟ କଲି ଆଉ ଜିନିଷପତ୍ର ଶିଖିପାରିଲି ମୁଁ ଏବେ। ଆଫ୍ଟର ବହୁତ ବର୍ଷ ଏକ୍ସପିରିଏନ୍ସ ହେଲା ପରେ, ଫ୍ରିଲାନ୍ସିଂ ଏକ୍ସପିରିଏନ୍ସ କଲା ପରେ ମୋର ଜବ୍ ହେଲା ଲକିଲି ଗୋଟେ ଷ୍ଟୁଡ଼ିଓରେ, ଯେଉଁଟାକି ୱାର୍ଲଡର ସବୁଠୁ ଟପ୍ VFX studio ଥିଲା, ରିଦମ୍ ଷ୍ଟୁଡ଼ିଓ। ସେଇଠି ମୁଁ ଜବ୍ କଲି। କଣ୍ଟ୍ରାକ୍ଟ ବେସିସ୍ରେ ଥିଲି 6-7 ମନ୍ଥସ୍। ମୋତେ କାମ ଶିଖିବାର ଥିଲା, ତ କାମ ମୁଁ ଭଲ ଶିଖିଲି ସେଇଠି। କିନ୍ତୁ ଷ୍ଟୁଡ଼ିଓ ସଟ୍ଡାଉନ୍ ହେଲା ପରେ ମୋତେ କିଛି ଅପରଚ୍ୟୁନିଟି ଦେଖାଗଲାନି କି ଆଗକୁ ମୁଁ କ'ଣ କରିପାରିବି, କେମିତି କ'ଣ କରିବି। ଥିଙ୍ଗ ପ୍ରୋବ୍ଲେମ୍ ଗୋଟେ ଥିଲା, ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ତ ଡ୍ୟାଡ଼ଙ୍କ ରିଟାୟାରମେଣ୍ଟ ଗୋଟେ ଅଛି ଟେନସନ୍ କି କେବେ ରିଟାୟାରମେଣ୍ଟ ହେବ, ଘର ନାହିଁ, ଘର କରିବାର ଅଛି। ତ ସେ ଟେନସନ୍ରେ ମୁଁ ଟିକେ ସେଇ ଟାଇମ୍ରେ କ'ଣ ମୁଁ ଭାବିପାରିଲିନି କ'ଣ କରିବାର ଅଛି, କ'ଣ ନାହିଁ। ତ ମୁଁ କ'ଣ କଲି, ଯେହେତୁ କି ମୁଁ ବହୁତ ଆପ୍ଲିକେସନ୍ ସଫ୍ଟୱେର୍ ଶିଖିଥିଲି, ତ ମୁଁ ସେଟାକୁ ୟୁଜ୍ରେ ଆଣିଲି। VFXରୁ ଛାଡ଼ିକି ମୁଁ ଗେମିଂରେ ଜମ୍ପ କଲି। 2015ରେ ମୁଁ ଗେମିଂରେ ଜମ୍ପ କଲି। ତ 2015 to 2022, 7 years ମୁଁ ଗେମିଂରେ ଥିଲି, ଆଣ୍ଡ୍ରଏଡ଼୍ ଆଉ iOS ଗେମିଂରେ। ଏକ୍ସପିରିଏନ୍ସ ଭଲ ମିଳିଲା, ସ୍କୋପ୍ ଭଲ ମିଳିଲା। ତାପରେ ଷ୍ଟ୍ରଗଲ୍ ହେଲା, ଲାଇଫ୍ ଟିକେ ସେଟ୍ ହେଲା ଭଲରେ, ପଇସା ପତ୍ର କମେଇବା ଷ୍ଟାର୍ଟ କଲି। 2022ରେ ଆମ ଘର, ନିଜ ଘର ଷ୍ଟାର୍ଟ ହେଲା। ଆଉ ଯେଉଁଟାକି ମୋର ଏମ୍ ଥିଲା କି ନିଜର ଗୋଟେ ଘର ରହିବ ଆଉ ଯେମିତି ଫ୍ୟାମିଲି ଆମେ ମିଶିକି ରହିପାରିବୁ, ଘର ହେଇଗଲା। ତାପରେ କରେଣ୍ଟଲି ଏବେ ମୁଁ ବାଙ୍ଗାଲୋରରେ ରିସାଇଡ଼ କରେ। ବାଙ୍ଗାଲୋରରେ ମୁଁ ଏବେ KPMGରେ as a senior designer job କରୁଛି। ତ ମୁଁ ଆପଣଙ୍କୁ ଏଇ ଏକ୍ସପିରିଏନ୍ସ କାହିଁକି କହୁଛି, କାହିଁକି କି ଲୋକମାନେ ଭାବନ୍ତି କି ଖାଲି ଇଞ୍ଜିନିୟରିଂ କରିକି, ଡକ୍ଟରେଟ୍ କରିକି, ଲ କରିକି ଆମେ ଜବ୍ କରିପାରିବୁ। ଆଉ ଯେଉଁଟାକି ମାନେ ମୁଁ ସପୋର୍ଟ କରେନି, କାହିଁକି ମୁଁ ଚାହୁଁଛି କି ଯାହାକୁ ଯେଉଁ ଏଇଟା ଇଚ୍ଛା, ତୁମକୁ ଫ୍ୟାସନ୍ ଡିଜାଇନିଂ ଯଦି ଇଚ୍ଛା, ହୋଟେଲ ମ୍ୟାନେଜମେଣ୍ଟ ଇଚ୍ଛା, ତୁମେ ତାହିଁରେ ଜବ୍ କରିବ। ପାର୍ଟ ଟାଇମ୍ କରିବାକୁ ଦରକାର ନାହିଁ କିଛି। ଏ ଜିନିଷ ହେଉଛି ପାର୍ଟ ଟାଇମ୍ ନାହିଁ କିଛି, ଫୁଲ୍ ଟାଇମ୍ କରିବାର ଅଛି। ତୁମକୁ ଯଦି ଏକ୍ସପିରିଏନ୍ସ ମାନେ ତୁମକୁ ଲାଗୁଛି କି ହଁ, ମୁଁ ଏ ଜିନିଷ କରିପାରିବି, ଫ୍ୟାମିଲିର ଏଗେନ୍ଷ୍ଟ ଯାଇକି ତୁମେ କରିପାରିବ, ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତୁମକୁ ସେତିକି କନଫିଡେନ୍ସ ଥିବା ଦରକାର କି ତୁମେ ଯେଉଁ ଜିନିଷ କରୁଛ, ଇନ୍ ଫ୍ୟୁଚର୍ ତୁମେ ତାହିଁଥିରେ ମାନେ ସେଟ୍ ହେଇପାରିବ। ହଁ, ଆଉ ଖାଲି ଏମିତି ନେଇକି ତୁମେ ଇଞ୍ଜିନିୟରିଂ ହିଁ କଲେ ତୁମେ ଜବ୍ ମିଳିବ ଆଉ ଏଇଟା କଲେ ଜବ୍ ମିଳିବ, ଏମିତି ଗଭର୍ଣ୍ଣମେଣ୍ଟ ଜିନିଷ କଲେ ଜବ୍ ମିଳିବ। ତ ଆଜିକାଲି ଜବ୍ କ'ଣ ବହୁତ ହି କମ୍ ଅଛି। ପପୁଲେସନ୍ ଅଧିକ ଅଛନ୍ତି, ଗ୍ରାଜୁଏଟ୍ସ ଅଧିକ ଅଛନ୍ତି, ଏକ୍ସପିରିଏନ୍ସ ପିଲା ଅଧିକ ଅଛନ୍ତି, କିନ୍ତୁ ଜବ୍ କମ୍ ଅଛି। ତ ଆଉ ୟଙ୍ଗଷ୍ଟର୍ସ ମାନଙ୍କୁ ମୁଁ କିଛି ଫ୍ୟୁ ସଜେସନ୍ସ ଦେବାକୁ ଚାହେଁ କି ଆଜିକାଲିର ୟଙ୍ଗଷ୍ଟର୍ସ, ଆମେ ଯେ ମୁଁ 80sରେ ଜନ୍ମ, ତ ଆମେ ସେତେବେଳେ ଏତେ ଆଡ଼ଭାନ୍ସ ନଥିଲୁ ଜିନିଷରେ, ଟେକ୍ନିକାଲ ହଉ କି ଯେଉଁଟା ବି ହଉ। ଆଜିକାଲି କ'ଣ, ଆଜିକାଲି ଟେକ୍ନୋଲୋଜି ବଢ଼ିଯାଇଛି। ତ ମୁଁ ଚାହୁଁଛି କି ଯେତିକି ସବୁ ୟଙ୍ଗଷ୍ଟର ଆସୁଛନ୍ତି ଆଜିକାଲି, ପଢ଼ାପଢ଼ି ଭଲ କରନ୍ତୁ, ସ୍କିଲ୍ ସେଟ୍ ଭଲ ଶିଖନ୍ତୁ। ସୋସିଆଲ ମିଡ଼ିଆ ଯେମିତି ହେଇଗଲା ଟିକଟକ୍ସ, ମୋଜ, ଟାଇମ୍ ୱେଷ୍ଟ କରିବା ଛାଡ଼ି ଦିଅନ୍ତୁ। ଯଦି ଆପଣ ଡ୍ୟାନ୍ସ କରୁଛନ୍ତି, ପ୍ରଫେସନାଲି ତାକୁ କ୍ୟାରିୟର ବନାନ୍ତୁ।
ତ ମୁଁ ମୋ ଯାହା ମୁଁ କହିବାର ସେଇଟା ମୁଁ କହୁଛି। ମୁଁ ଚାହୁଁନି କି ଆପଣମାନେ ଟାଇମ୍ ପାସ୍ କରନ୍ତୁ ବେଶୀ। ସେ ଟାଇମ୍ରେ ଆପଣ ଜିନିଷ ଶିଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଆଉ ଷ୍ଟ୍ରଗଲ୍ ଦରକାର। ଷ୍ଟ୍ରଗଲ୍ ସବୁର ଲାଇଫଷ୍ଟାଇଲ୍ ଅଲଗା। କାହାର ଲାଇଫଷ୍ଟାଇଲ୍ର ଅଛି କି ଭଗବାନ କାହାକୁ କେମିତି ଦେଇଛନ୍ତି କି ବହୁତ ଇଜିଲି ଜିନିଷ ମିଳିଯାଏ। ଯେମିତି ମୋତେ ଭଗବାନ ଦେଇଛନ୍ତି, ମୋତେ କାମ କରିବାକୁ ପଡ଼ିବ, ହାର୍ଡ ୱାର୍କ, ସ୍ମାର୍ଟ ୱାର୍କ, ମେହନତ କରିବାକୁ ପଡ଼ିବ, ନହେଲେ ହେବନି। ମୋତେ ଏଇ ଜିନିଷ ଇଜିଲି ମିଳେନି। ତ ସେଇ ଜିନିଷ ହେଲା, ୟଙ୍ଗଷ୍ଟର ମାନେ ହେଉଛନ୍ତି ବହୁତ ଜ୍ୟାଦା ଇନଫ୍ଲୁଏନ୍ସ ହେଇଛନ୍ତି ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ, ଟିକଟକ୍, ମୌଜ, ରିଲ୍ସ ବଗେରା ଏଗୁଡ଼ା ସବୁ। ତ ଟାଇମ୍ କମ୍ କରନ୍ତୁ, ସ୍ପେଣ୍ଡ କରନ୍ତୁ ଟାଇମ୍, କିନ୍ତୁ ଆପଣଙ୍କର ପାଖରେ 24 ଆୱାର୍ସ ଅଛି, ମୋ ପାଖରେ 24 ଆୱାର୍ସ ଅଛି। ତ ଆପଣ 24 ଆୱାର୍ସକୁ କେମିତି ୟୁଟିଲାଇଜ୍ କରିବେ ନିଜ lifestyle, professional life, education ବି ମତଲବ କି ଇନକ୍ଲୁଡ଼ କରନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ସେ 24 ଆୱାର୍ସ ଭିତରେ ହିଁ ହେଲ୍ଦି ଲାଇଫ୍ ଜିଅନ୍ତୁ। ସ୍ପୋର୍ଟସ୍ କରୁଛନ୍ତି, ସ୍ପୋର୍ଟସ୍ କରନ୍ତୁ, ଜିମ୍ କରୁଛନ୍ତି, ଜିମ୍ କରନ୍ତୁ, କରାଟେ, ଜୁଡ଼ୋ ଯୋଉଟା ବି କରୁଛନ୍ତି କରନ୍ତୁ, ଶୁଅନ୍ତୁ। ଆପଣଙ୍କ ପାଖରେ 24 ଆୱାର୍ସ ଅଛି, ସେ ଭିତରେ ଆପଣ କ'ଣ ଜିନିଷ ଶିଖିପାରୁଛନ୍ତି, ସେଇଟା ହେଉଛି ବହୁତ ଭ୍ୟାଲୁଏବଲ୍ ଏସେଟ୍। ଆଉ ସେ ଜିନିଷଟା ଆପଣଙ୍କୁ ପ୍ରଫେସନାଲ୍ କ୍ୟାରିୟରରେ ବହୁତ କାମ ଆସିବ। ତ ଟାଇମ୍ ୱେଷ୍ଟ କରନ୍ତୁନି। ଟାଇମ୍ ୱେଷ୍ଟ ଯଦି କରୁଛନ୍ତି, ବହୁତ କମ୍ ଟାଇମ୍ ରଖନ୍ତୁ ମୌଜ କରିବା ପାଇଁ, ରିଲ୍ସ କରିବା ପାଇଁ, ପ୍ରୋବ୍ଲେମ୍ ନାହିଁ। ବହୁତ କମ୍ ଟାଇମ୍ ରଖନ୍ତୁ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ରଖନ୍ତୁ ୟୁଟିଲାଇଜେସନ୍ ପାଇଁ, ଯେମିତି ଆପଣ ନୂଆ ଜିନିଷ ଶିଖନ୍ତୁ। ତ ୟଙ୍ଗଷ୍ଟର୍ସ ପାଇଁ ମୋର ମେସେଜ ସେତିକି। ପଢ଼ାପଢ଼ି ଭଲ କରନ୍ତୁ, ଭଲ ଲୋକଠୁ ଇନଫ୍ଲୁଏନ୍ସ ହୁଅନ୍ତୁ, ଭଲ ଲୋକକୁ ଫଲୋ କରନ୍ତୁ ଆଉ ନିଜର ଗୋଲ୍ ସେଟ୍ କରନ୍ତୁ ଆଉ ଆଗେ ବଢ଼। ତ ଫାଇନାଲି ଭିଡ଼ିଓକୁ ଏଣ୍ଡ କରୁଛି। Very happy, thanks Debashish ଭାଇ and the team of Talented Odisha କି ଆମ ଭଳିଆ ପିଲାମାନଙ୍କୁ, ଲୋକମାନଙ୍କୁ, ଛୁଆମାନଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି, ପ୍ଲାଟଫର୍ମ ଦେଉଛନ୍ତି ଗୋଟେ ଏମିତି କି ଯେଉଁଠି ଆମେ ଆମ ନିଜର ପର୍ସନାଲ ଆଉ ପ୍ରଫେସନାଲ କ୍ୟାରିୟର ଏକ୍ସପିରିଏନ୍ସ ସେୟାର କରିପାରୁଛୁ ସମସ୍ତଙ୍କ ସାଙ୍ଗରେ। I Hope କି ଆପଣ ସମସ୍ତେ ଗ୍ରୋ କରନ୍ତୁ, ସମସ୍ତେ ହେଲ୍ଦି ରୁହନ୍ତୁ, ହ୍ୟାପି ଲାଇଫ୍, ଗୋଟେ ଷ୍ଟେବଲ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। Thank you, ନମସ୍କାର।